ଇଏ କହିଲେ ପ୍ରାଇମେରୀ ଏମ୍ବ୍ରିଓନାଲ ସେଲ୍ ବା ଆକୁ କହିବା ଏମ୍ବ୍ରିଓନାଲ ସେଲ୍ ଯେଉଁଟା କହୁଛନ୍ତି ଆମେ। ହେଲା, ଇଏ ହେଲା ଏମ୍ବ୍ରିଓନାଲ ସେଲ୍। ଏମ୍ବ୍ରିଓନାଲ ସେଲ୍ ଦେଖିଲ, ଦେଖ ଇଏ ହେଲା ହଷ୍ଟ୍ରା। ଏଇ ପର୍ଯ୍ୟନ୍ତ କ'ଣ କହିଲି? ଏଇଗୁଡ଼ାକ ହେଲା ସସ୍ପେନ୍ସର ସେଲ୍। ଏଇଠି ଜାଗା ସସ୍ପେନ୍ସର ସେଲ୍ ରହିଲା, ତଳଟା ରହିଲା ଏମ୍ବ୍ରାୟୋନାଲ ସେଲ୍। ବର୍ତ୍ତମାନ ଆମେ ଡିଭିଜନ କାର ଦେଖିବା ଏମ୍ବ୍ରିଓନାଲ ସେଲ୍ର। ଏମ୍ବ୍ରିଓନାଲ ସେଲ୍ର କ'ଣ ଡିଭିଜନ ହେବ କହିଲି? ଦୁଇଟା ଲଙ୍ଗିଚୁଡ଼ିନାଲ ଡିଭିଜନ ହେବ, ହେଲା, ଆଉ ଗୋଟେ ଟ୍ରାନ୍ସଭର୍ସ ଡିଭିଜନ ହେବ। ଦୁଇଟା ଲଙ୍ଗିଚୁଡ଼ିନାଲ ଡିଭିଜନ ହେବ, ଗୋଟେ ଟ୍ରାନ୍ସଭର୍ସ ଡିଭିଜନ ହେବ। ଦେଖ, ଲଙ୍ଗିଚୁଡ଼ିନାଲ ଡିଭିଜନ କାହାକୁ କୁହାଯାଏ? ଯଦି ଡିଭିଜନଟା ଏମିତି ଗୋଟେ ଡିଭିଜନ ହେଲା, ଧର ଆମେ ଯଦି ଗୋଟେ ବଲ୍ କଥା କହିବା ବା ଗୋଟେ ଗ୍ଲୋବ୍ କଥା କହିବା, ଗ୍ଲୋବ୍ କଥା ମନେ ପକା। ଗ୍ଲୋବ୍ଟାକୁ ଆମେ ଯଦି କେମିତି କରିବା, ଲଙ୍ଗିଚୁଡ଼ିନାଲ ଡିଭିଜନ କରିବା, ମାନେ ଏମିତି ସିଧା କାଟିବା, ହେଲେ କ'ଣ ହେବ? ଦୁଇ ଭାଗ ହେବ। ପୁଣି ଆକୁ ପରପେଣ୍ଡିକୁଲାର କରି କାଟିବା। ଦେଖ, ଗ୍ଲୋବଟା ଦେଖିଛ, ଗ୍ଲୋବଟାକୁ ଆମେ କ'ଣ କରିବା? ସିଧା କାଟିଲେ ପୁଣି ପରପେଣ୍ଡିକୁଲାର କରି କାଟିବା, ହେଲେ କେତେଟା ହେଇଯିବ? ଦେଖ, ଧର ଗ୍ଲୋବଟା ମନେ ପକାଅ, 3D ଷ୍ଟ୍ରକ୍ଚରଟା ମନେ ପକାଅ, ମନକୁ ନିଅ। ତାକୁ ମୁଁ କ'ଣ କହିଲି ନା ମଝିରୁ ଥରେ କାଟିଦେଲେ, ମଝିରୁ ଥରେ କାଟିଦେଲେ, ତାପରେ ପୁଣି ତାକୁ ଆଉ ଥରେ ମଝିରୁ କାଟିବା, ମାନେ ତା ପରପେଣ୍ଡିକୁଲାର କରି ତାକୁ କାଟିଦେବା, ହେଲେ କେତେ ହେଇଯିବ? 8 ସେଲ୍। ନାଇଁ, ଫାଷ୍ଟ 4 ସେଲ୍ ହେବ ନା, ଫାଷ୍ଟ 4 ସେଲ୍ ହେବ। ଲଙ୍ଗିଚୁଡ଼ିନାଲ କାଟିବା। ଲଙ୍ଗିଚୁଡ଼ିନାଲ କେମିତି କାଟୁଛନ୍ତି ଆମେ? ମାନେ ଥରେ କାଟିଲେ ପୁଣି ତାଙ୍କୁ ଲଙ୍ଗିଚୁଡ଼ିନାଲ କରି କାଟିଦେବା, ହେଲେ କ'ଣ ହେଲା? ଆମର 4ଟା ସେଲ୍ ହେଉଛି। ତା ପର ଷ୍ଟେପ୍ରେ କ'ଣ ହେବ? ପୁଣି ତାକୁ ଟ୍ରାନ୍ସଭର୍ସ କାଟିଦେବା, ପୁଣି ଏମିତି ଟ୍ରାନ୍ସଭର୍ସ ଭଳିଆ ଯଦି କାଟିଦେବା, କ'ଣ ହେବ ନା 8ଟା ସେଲ୍ ହୁଏ। ବୁଝିପାରିଲନି ବୋଧେ? ମୁଁ କହିଲି ଯେ ଗୋଟେ ଗ୍ଲୋବଟାକୁ ଆମେ ଫାଷ୍ଟ କ'ଣ କାଟିବା? ଲଙ୍ଗିଚୁଡ଼ିନାଲ କାଟିବା। ଲଙ୍ଗିଚୁଡ଼ିନାଲ ମାନେ ଗୋଟେ ଗ୍ଲୋବଟାକୁ ଏମିତି ସିଧା କାଟିଦେବା, ତାପରେ ତାକୁ ପୁଣି ପରପେଣ୍ଡିକୁଲାର କରି କାଟିବା, ହେଲେ କେତେ ହେଇଗଲା ଦେଖିଲ? 4ଟା ସେଲ୍ ହେଉଛି ନା ନାହିଁ? ତାକୁ ଟ୍ରାନ୍ସଭର୍ସ ପୁଣି କାଟିଦେବା, ହେଲେ କେତେଟା ହେବ? 8 ସେଲ୍ ହେଇଯାଏ। ଏଇ ଯେଉଁ ଡିଭିଜନ କଲି, ଦୁଇଥର ଲଙ୍ଗିଚୁଡ଼ିନାଲ ଡିଭିଜନ, ମାନେ ଗୋଟେ ଲଙ୍ଗିଚୁଡ଼ିନାଲ ଡିଭିଜନ ହେଲା, ପୁଣି ତାକୁ ପରପେଣ୍ଡିକୁଲାର କରି ଆଉ ଥରେ କାଟିଲେ, ତାପରେ ଟ୍ରାନ୍ସଭର୍ସ ଡିଭିଜନ ହେଉଛି, ହେଲେ କ'ଣ ହେବ? ଦେଖ, ଦୁଇଟା ଲଙ୍ଗିଚୁଡ଼ିନାଲ ଡିଭିଜନ 4ଟା ସେଲ୍ ହେଇଥାଏ, 4ଟା ସେଲ୍ ଆଉ ଥରେ ଟ୍ରାନ୍ସଭର୍ସ ଡିଭିଜନ ହେଇ 4ଟା ସେଲ୍ କେତେଟା ସେଲ୍ ହେଇଯିବ? 8ଟା ସେଲ୍ ହେଇଯାଏ। କାହା କଥା ମୁଁ କହୁଛି? ଏମ୍ବ୍ରିଓନାଲ ସେଲ୍। ଏମ୍ବ୍ରିଓନାଲ ସେଲ୍ରେ ଉପର ସେଲ୍ କଥା କିଛି ନାହିଁ, ଉପର ସେଲ୍ ସେ ଠିକ୍ଠାକ୍ ରହିଲା। ତ ଡାଇଗ୍ରାମ କରୁଛି। ଇଏ ହେଲା ହଷ୍ଟ୍ରା, ହେଲା ସସ୍ପେନ୍ସର ସେଲ୍ ଗୁଡ଼ାକ ସବୁ ହେଲା। କ'ଣ କହିଲି? ଏମ୍ବ୍ରିଓନାଲ ସେଲ୍ରେ ଦୁଇଟା ଲଙ୍ଗିଚୁଡ଼ିନାଲ ଡିଭିଜନ ହେଲା, ଗୋଟେ ଲଙ୍ଗିଚୁଡ଼ିନାଲ ଡିଭିଜନ ହେଲା, ତାକୁ ପରପେଣ୍ଡିକୁଲାର କରି ଆଉ ଗୋଟେ ଡିଭିଜନ ହେଲା। ବର୍ତ୍ତମାନ କେତେଟା ସେଲ୍ ଫର୍ମେସନ୍ ହେଲା? 4ଟା ସେଲ୍ ହେଲା। ତାପରେ ଗୋଟେ ଟ୍ରାନ୍ସଭର୍ସ ଡିଭିଜନ ହେଲା, 4ଟା ସେଲ୍ରୁ 8ଟା ସେଲ୍ ଡିଭିଜନ ହେଇଗଲା। ବେଶୀ କରିଦେଲି ତ, 8ଟା ସେଲ୍ କର। 1 2 3 4, ତାର ପୁଣି ଗ୍ଲୋବଟା ହେତୁ ଆର ପଟରେ ଆଉ 4ଟା ଥିବ। ଏଟା ହେଲା 8 cell stage, 8 cell stage. ଦେଖ, ଭଲସେ ଏଟା ଲିଭେଇ ଦେଉଛି, ଆଉ ଥରେ କରେଇ ଦେଉଛି। 4ଟା ସେଲ୍ ଅଛି, ତାର ଅପୋଜିଟ୍ରେ ବି ଆଉ 4ଟା ସେଲ୍ ଥିବ। ହେଲା, ଆକୁ କହିଲେ 8 ସେଲ୍ ଷ୍ଟେଜ୍ ବା ଆକୁ କୁହାଯାଏ ଅକ୍ଟାଣ୍ଟ ଷ୍ଟେଜ୍। ଅକ୍ଟାଣ୍ଟ ମାନେ କ'ଣ? ଅକ୍ଟା ମାନେ 8, ପଢ଼ିଥିବ ଫିଜିକ୍ସ କେମିଷ୍ଟ୍ରିରେ, ଅକ୍ଟାଣ୍ଟ ଷ୍ଟେଜ୍ ଆକୁ ବି କୁହାଯାଏ। ଏତିକି ବୁଝିପାରିଲ ଯେ ଫାଷ୍ଟ ଏମ୍ବ୍ରିଓନାଲ, ଆଉ ଉପର ଗୁଡ଼ା ସବୁ ଡିଭିଜନ ସାରି ଦେଇଥିଲେ। ଏମ୍ବ୍ରିଓନାଲ ସେଲ୍ଟା ଡିଭାଇଡ଼ କରିଛି କେମିତି? ଦୁଇଟା ଲଙ୍ଗିଚୁଡ଼ିନାଲ ଡିଭିଜନ ହେଇଛି, ଆଉ ଗୋଟେ ଟ୍ରାନ୍ସଭର୍ସ ଡିଭିଜନ ହେଇଛି। ହେଲେ କେତେଟା ସେଲ୍ ହେଇଛି? ଏଇଠି 8 ଗୋଟି ସେଲ୍ ଫର୍ମେସନ୍ ହେଇସାରିଛି। ହେଲା, ତାପର ଷ୍ଟେପ୍ରେ କ'ଣ ହେବ? ପେରିକ୍ଲାଇନାଲ ଡିଭିଜନ ହେବ। ପେରିକ୍ଲିନାଲ ଡିଭିଜନ ମାନେ କ'ଣ? ପାରାଲାଲ ଡିଭିଜନ ହେବ। 8ଟା ସେଲ୍ ଅଛି, ଏସବୁ ପାରାଲାଲ ଡିଭିଜନ ହେବେ। ପାରାଲାଲ ଡିଭିଜନ ହେଲେ କ'ଣ ହେବ?
ଦେଖ, ଇଏ ହଷ୍ଟ୍ରା ହେଲା, ତାପରେ ହଷ୍ଟ୍ର କ'ଣ ଆସିଛି? ସସ୍ପେନ୍ସର ସେଲ୍ ଗୁଡ଼ାକ ସବୁ ଅଛି ପରା। ତାପରେ ଏମ୍ବ୍ରିଓନାଲ ସେଲ୍। ଏମ୍ବ୍ରିଓନାଲ ସେଲ୍ ହେଲା ପରେ କ'ଣ ହେଇଛି ନା, କ'ଣ କହିଲି? ପେରିକ୍ଲିନାଲ ଡିଭିଜନ ହେବ, ମାନେ ପାରାଲାଲ ଯେତେ 8ଟା ସେଲ୍ ଅଛି, ଇଏ ବର୍ତ୍ତମାନ ପାରାଲାଲ ସବୁ ଡିଭିଜନ ହେଇ ଚାଲିବେ। ହେଲେ କ'ଣ ବହୁତ ସାରା ସେଲ୍ ଗ୍ଲୋବ ଭଳିଆ ପୁରା ଦେଖାଯିବ। ବର୍ତ୍ତମାନ ଗ୍ଲୋବୁଲାର ଷ୍ଟେଜ୍, ବହୁତ ସାରା ବର୍ତ୍ତମାନ ଦେଖ ସେଲ୍ ଫର୍ମେସନ୍ ହେଇଗଲା। ହେଲା, ଆକୁ ଆମେ କହିଲେ ଗ୍ଲୋବୁଲାର ଏମ୍ବ୍ରିଓ। ଗ୍ଲୋବୁଲାର ଏମ୍ବ୍ରିଓ ବୁଝିପାରିଲ? ଦେଖ, ଷ୍ଟେପ୍ ଗୁଡ଼ାକ ମନେ ରଖୁଥାଅ। ଏମ୍ବ୍ରିଓନାଲ ସେଲ୍ ଫାଷ୍ଟ କ'ଣ ହେଇଛି? ଦୁଇଟା ଲଙ୍ଗିଚୁଡ଼ିନାଲ ଡିଭିଜନ, ଗୋଟେ ଟ୍ରାନ୍ସଭର୍ସ ଡିଭିଜନ ହେଇକି କ'ଣ ହେଇଛି? 8 ସେଲ୍ ଷ୍ଟେଜ୍ ବା ଅକ୍ଟାଣ୍ଟ ଷ୍ଟେଜ୍ ହେଇଛି। ତାପରେ ପେରିକ୍ଲାଇନାଲ ଡିଭିଜନ ହେଇଛି। କାହାର? ଇଏ 8ଟା ସେଲ୍ ପାରାଲାଲ ଡିଭିଜନ ହେଇକି କ'ଣ ହେଇଛନ୍ତି? ବହୁତ ସାରା ସେଲ୍, ଯାହାକୁ ଆମେ କ'ଣ କହୁଛନ୍ତି? ଗ୍ଲୋବୁଲାର ଏମ୍ବ୍ରିଓ। ତା ପର ଷ୍ଟେପ୍ରେ ଦେଖ କ'ଣ ହେଉଛି। ତା ପର ଷ୍ଟେପ୍ରେ କ'ଣ ହେଉଛି ନା, ଫାଷ୍ଟ ଦେଖ, ମନେ ପକାଅ, ତୁମର ଦୁଇଟା ଇଭେଣ୍ଟ କହିଥିଲି, ଗୋଟେ ଇଭେଣ୍ଟ ସେଲ୍ ଡିଭିଜନ, ଗୋଟେ ଇଭେଣ୍ଟ ସେଲ୍ ଡିଫରେନ୍ସିଏସନ୍ ବା ସେଲ୍ ମୋଡ଼ିଫିକେସନ୍। ଏଇଠି କ'ଣ ହୁଏ? ଏମ୍ବ୍ରିଓନାଲ ସେଲ୍ ବା ଏଇ ଯେଉଁ ଗ୍ଲୋବୁଲାର ଏମ୍ବ୍ରିଓ, ଏ ଏମ୍ବ୍ରିଓ ସ୍ୟାକ୍ଟା କ'ଣ ହେବ? ମାନେ ଏଇ ଗ୍ଲୋବୁଲାର ଏମ୍ବ୍ରିଓ ବର୍ତ୍ତମାନ ଡିଫରେନ୍ସିଏସନ୍ ହେଇଯିବ। କ'ଣ ଡିଫରେନ୍ସିଏସନ୍ ହେଉଛି ଦେଖ। ଦେଖ, ଡିଫରେନ୍ସିଏସନ୍ ହେଲା, ଇଏ ହେଲା ହାର୍ଟ ସେପ୍ ଡିଫରେନ୍ସିଏସନ୍। ହେଲା heart shaped differentiation. Heart shaped ମାନେ ହାର୍ଟ ମାନେ କ'ଣ ରେ? ମୁଁ ବି ଜାଣିନି ହାର୍ଟ ମାନେ କ'ଣ। ଇଏ କ'ଣ? ହଷ୍ଟୋରିଆ, ହଷ୍ଟ୍ରା, ଇଏ ହଷ୍ଟ୍ରା, ଇଏ କ'ଣ ଆମର ସେ ସେଲ୍ ଗୁଡ଼ାକ କେଉଁଟା? ସସ୍ପେନ୍ସର ସେଲ୍ ଗୁଡ଼ାକ ଏଗୁଡ଼ାକ। ଇଏ ଥିଲା ଗ୍ଲୋବୁଲାର ଏମ୍ବ୍ରିଓ, ଇଏ ବର୍ତ୍ତମାନ ଡିଫରେନ୍ସିଏସନ୍ ହେଇଛି। ଡିଫରେନ୍ସିଏସନ୍ ହେଇକି ହାର୍ଟ ସେପ୍ ହେଇଯାଇଛି, ହାର୍ଟ ସେପ୍ ହେଇକି ରହିଛି। ହେଲା, ଏତିକି ଜିନିଷ ବୁଝିପାରିଲ? କ୍ଲିଅର? ଦେଖ, ଏଇ ଜାଗା ତ ବୁଝିଥିଲ। ଇଏ କ'ଣ ହେଲା? ଇଏ ଆମ ଗ୍ଲୋବୁଲାର ଏମ୍ବ୍ରିଓଟା କ'ଣ ହେଇଛି? ମୋଡ଼ିଫାଏ ହେଇଯାଇଛି। ଡିଫରେନ୍ସିଏସନ୍ ବା ମୋଡ଼ିଫିକେସନ୍ ହେଇ କ'ଣ ହେଇଛି ନା ହାର୍ଟ ସେପ୍ଡ ଏମ୍ବ୍ରିଓ ହେଇଯାଇଛି। ଏତିକି ପର୍ଯ୍ୟନ୍ତ ବୁଝିପାରିଲ? ତାପର ଷ୍ଟେପ୍କୁ ଯିବା। ଦେଖ, ଯାହା ପାଖରେ ବହି ଅଛି ଟିକେ ଦେଖିବ କ'ଣ ଅଛି ବହିରେ। ଦେଖ, ଫାଷ୍ଟ କ'ଣ କହୁଛି? ହଷ୍ଟ୍ରା। ଦେଖ ରେ, ଏଇଟା ସସ୍ପେନ୍ସର ସେଲ୍ ଗୁଡ଼ାକ ଡିଭିଜନ ସରିଥିଲା। ତାପରେ ଏମ୍ବ୍ରିଓନାଲ ସେଲ୍ର ବି ଡିଭିଜନ ହେଇକି ସେଲ୍ଟା କ'ଣ ହେଇଛି? ଡିଫରେନ୍ସିଏସନ୍ ହେଇଛି, ହାର୍ଟ ସେପ୍ଡ ହେଇସାରିଛି, ହାର୍ଟ ସେପ୍ଡ ହେଇସାରିଛି। ହେଲା ତ ମୁଁ କ'ଣ କହିଥିଲି? ଦୁଇଟା ଇଭେଣ୍ଟ, ଗୋଟେ ସେଲ୍ ଡିଭିଜନ ହେଉଥିଲା, ଗୋଟେ ସେଲ୍ ମାଚୁରେସନ୍ ବା ସେଇଥିରେ ଆଉ କ'ଣ ହୁଏ? ସେଲ୍ ମାଚୁରେସନ୍ ହେଉଥିଲା ଆଉ ସେଲ୍ ଡିଫରେନ୍ସିଏସନ୍ ବା ମୋଡ଼ିଫିକେସନ୍ ହୁଏ କହିଥିଲି। ଫାଷ୍ଟରୁ ମନେ ପକାଇବ, ଦେଖିବ। ଇଏ କ'ଣ ହେଉଛି ନା ଯେଉଁ ହାର୍ଟ ସେପ୍ଡ ଥିଲା, HERT, heart ସେପ୍ଡ ଯେଉଁ ଆମର ଏମ୍ବ୍ରିଓଟା ଥିଲା, ସେ ଏମ୍ବ୍ରିଓ କ'ଣ ହେଇଛି ନା ବର୍ତ୍ତମାନ ମୋଡ଼ିଫିକେସନ୍ ହେଇଯାଉଛି। ମୋଡ଼ିଫିକେସନ୍ ହେଇ କ'ଣ କରୁଛି ନା ଦେଖ ପିଲାମାନେ, ଏଇଟା ଇଣ୍ଟରେଷ୍ଟିଂ ଜିନିଷ। ଏଠି କ'ଣ ତିଆରି ହେଉଛି ନା ଦୁଇଟା କଟିଲିଡନ୍ ଫର୍ମେସନ୍ କରୁଛି। ଏଇଠି ଦେଖ, ମୋଡ଼ିଫିକେସନ୍ ହେଇଛି। କିଏ? ହାର୍ଟ ସେପ୍ ଏମ୍ବ୍ରିଓ ଏଠି ମୋଡ଼ିଫିକେସନ୍ ହେଇଛି, ମୋଡ଼ିଫିକେସନ୍ ହେଇଛି। ମୋଡ଼ିଫିକେସନ୍ ହେଇକି ଦୁଇଟା କଟିଲେଡନ୍ ତିଆରି କରିଛି। ଏ ପିଲାମାନେ, ଏଠି ଆଉ ଗୋଟେ ଜିନିଷ ମନେ ରଖିଥିବ, ଏତେ ପ୍ରୋସେସ୍ ହେବା ଭିତରେ ବି ଏଣ୍ଡୋସ୍ପର୍ମ ଗୁଡ଼ାକ ସବୁ ଅଛି। ହେଲା, ଏଣ୍ଡୋସ୍ପର୍ମ ନ୍ୟୁଟ୍ରିସନ୍ ଯୋଗାଉଛି କାହାକୁ? ଏଇ ଏମ୍ବ୍ରିଓକୁ ନ୍ୟୁଟ୍ରିସନ୍ ଯୋଗାଉଛି। ହେଲା, ହେଭି ଆମାଉଣ୍ଟର ନ୍ୟୁଟ୍ରିସନ୍ ଯୋଗାଉଛି ବୋଲି ଏ କ'ଣ କରୁଛି? ରିଡିଭାଇଡ଼ ହେଉଛି, ମଡ଼ିଫିକେସନ୍ ହେଉଛି, ଡିଫରେନ୍ସିଏସନ୍ ହେଉଛି, ସବୁ ଜିନିଷ ହେଉଛି। ଯେତେବେଳେ କଟିଲେଡନ୍ ତିଆରି ହେଇଗଲା, କଟିଲେଡନ୍ ମାନେ ଓଡ଼ିଆରେ ବୀଜପତ୍ର ହେଲା, ଯେଉଁଟା ଡାଇକଟିଲେଡନ୍ କଥା ମୁଁ କହୁଛି, ଦୁଇଟା ବୀଜପତ୍ର ତିଆରି ହେଇଛି। ହେଲା, ଇଏ ଯେତେବେଳେ ଫର୍ମେସନ୍ ହେଇସାରିବ, ସେତେବେଳେ ଏଣ୍ଡୋସ୍ପର୍ମ ଗୁଡ଼ାକ ଡିଜେନେରେଟ୍ କରିଯିବେ। ଦେଖ ଭଗବାନଙ୍କ ସୃଷ୍ଟି କେମିତି, ଆମ ନେଚରଟା ଦେଖ କେତେ ସୁନ୍ଦର, ସିଷ୍ଟମେଟିକ୍। ବଟ୍ ତୁମେମାନେ ସିଷ୍ଟମେଟିକ୍ ନୁହଁ, ଖାଇକି ଦିନ 12ଟା ଏକା ଶୋଇବ, ପାଠ ସାଠ ପଢ଼ିବନି, ହଁ ନାଇଁ? ଦେଖ, ଯେତେବେଳେ କଟିଲେଡନ୍ ଫର୍ମେସନ୍ ହେଇଗଲା, ବୀଜପତ୍ର ଫର୍ମେସନ୍ ହେଇଗଲା, ସେ କଟିଲେଡନ୍ ଭିତରେ ବର୍ତ୍ତମାନ କ'ଣ ଥିବ? ହେଭି ଆମାଉଣ୍ଟର ନ୍ୟୁଟ୍ରିସନ୍ ଅଛି। ହେଲା, ତାପରେ କ'ଣ ହେବ? ସେ କଟିଲେଡନ୍ ଗୁଡ଼ାକ ଧୀରେ ଧୀରେ ବାହାରକୁ ଆସିବାକୁ ଲାଗିବ। ବାହାରକୁ ଆସିଲେ କ'ଣ କରିବ? ଲାଇଟ୍ ପାଖକୁ ଆସିଲେ ଫଟୋସିନ୍ଥେସିସ୍ କରିବା ଷ୍ଟାର୍ଟ କରିବ। ଯେତେବେଳେ ଫଟୋସିନ୍ଥେସିସ୍ ହେବ, କ'ଣ ହେବ? ସେ ତା'ର ଫୁଡ଼୍ ପାଇଯିବ, ଆଉ ଏଣ୍ଡୋସ୍ପର୍ମର କିଛି ଦରକାର ନାହିଁ। ସେଥିପାଇଁ ଏଣ୍ଡୋସ୍ପର୍ମ ଏଠୁ କ'ଣ ହେବ? ଧୀରେ ଧୀରେ ଡିଜେନେରେଟ୍ ହେବାକୁ ଲାଗିବ, ମାନେ ଧୀରେ ଧୀରେ ଡିସାପିୟର ସବୁ ହେଇଯିବ। ଦେଖ ଭଗବାନଙ୍କର ସୃଷ୍ଟି କେମିତି, ଯେ ଯେତେବେଳେ ଏଣ୍ଡୋସ୍ପର୍ମ ଦରକାର ପଡ଼ୁଥିଲା, ମାନେ ନ୍ୟୁଟ୍ରିସନ୍ ଦରକାର ପଡ଼ୁଥିଲା ଜାଇଗୋଟକୁ, ଜାଇଗୋଟ ଡେଭଲପମେଣ୍ଟ କରିବା ପାଇଁ, ସେତେବେଳେ ଏଣ୍ଡୋସ୍ପର୍ମ ଥିଲା, ଏଣ୍ଡୋସ୍ପର୍ମ ନ୍ୟୁଟ୍ରିସନ୍ ଯୋଗାଉଥିଲା। ଯେତେବେଳେ ସେ କୁଆଡ଼େ ଆସିଲାଣି, କଟିଲେଡନ୍ ଗୁଡ଼ାକ ବାହାରକୁ ଆସିଲାଣି, ସେ ବର୍ତ୍ତମାନ ଲାଇଟ୍ ପାଖକୁ ଆସିଲେ କ'ଣ କରିବ? ଫଟୋସିନ୍ଥେସିସ୍ କରିବ। ଫଟୋସିନ୍ଥେସିସ୍ କଲେ କ'ଣ ପାଇବ ସେ? ଏନର୍ଜି ପାଇଯିବ, କାର୍ବୋହାଇଡ୍ରେଟ୍ ଫର୍ମେସନ୍ ହେବ। ଏଠି ଆଉ ଏଣ୍ଡୋସ୍ପର୍ମର କିଛି ବି ଦରକାର ନାହିଁ, ସେ ଧୀରେ ଧୀରେ କ'ଣ ହେବ? ଡିସାପିୟର ହେବାକୁ ଲାଗିବ। ବୁଝିପାରିଲ ପିଲାମାନେ? ସେଥିପାଇଁ କୁହାଯାଏ our nature is so beautiful. ଦେଖ, ଆମେ ଯଦି ଗୋଟେ ଫ୍ଲୋ ଚାର୍ଟରେ କରିଦେବି, ଫ୍ଲୋ ଚାର୍ଟରେ କ'ଣ ହେଉଛି ନା, ଫାଷ୍ଟ ଜାଇଗୋଟ ଫର୍ମେସନ୍ ହେଇଛି। ଫାଷ୍ଟ ଜାଇଗୋଟ ଫର୍ମେସନ୍ ହେଲା, ଜାଇଗୋଟରୁ କିଏ ଫର୍ମେସନ୍ ହେଇଛି? Pro embryo. Pro embryo ମାନେ ପ୍ରୋ ଏମ୍ବ୍ରିଓ ଷ୍ଟେଜ୍ କେଉଁଟା? ସସ୍ପେନ୍ସର ଡିଭାଇଡ଼ ହେଇଥିଲା, ବଟ୍ ଏମ୍ବ୍ରିଓନାଲ ସେଲ୍ ଡିଭାଇଡ଼ ହେଇନି। ହେଲା, ତାପରେ ଗ୍ଲୋବୁଲାର ଏମ୍ବ୍ରିଓ, ତା ମଝି ସେଲ୍ଟା, ମଝି ପାର୍ଟ ଗୁଡ଼ା ଛାଡ଼ି ଦେଉଛି, ଦେଖିବ। ତାପରେ ଗ୍ଲୋବୁଲାର ଏମ୍ବ୍ରିଓ ହେଲା। ତାପର ଷ୍ଟେପ୍ରେ ହାର୍ଟ ସେପ୍ଡ ଏମ୍ବ୍ରିଓ, ବୁଝିପାରୁଛ ତ? ହାର୍ଟ ସେପ୍ଡ ଏମ୍ବ୍ରିଓ। ତାପରେ ମାଚୁର ଏମ୍ବ୍ରିଓ, ଯେଉଁଟା କହିଲି କଟିଲେଡନ୍ ଆସିଲା, ତାକୁ କୁହାଯାଏ ମାଚୁର ଏମ୍ବ୍ରିଓ। ହେଲା, ବର୍ତ୍ତମାନ ବୁଝିପାରିଲ ଯେ ଏମ୍ବ୍ରିଓ ଯେତେବେଳେ ଡେଭଲପମେଣ୍ଟ ହେବ, ଏମ୍ବ୍ରିଓର କ'ଣ ଫର୍ମେସନ୍ ହେଇଯିବ? ଦୁଇଟା କଟିଲେଡନ୍ ଅଛି, ଗୋଟେ ମେନ୍ ଆକ୍ସିସ୍ ରହୁଥିବ, ସେଠୁ କ'ଣ ଫର୍ମେସନ୍ ହେଉଥିବ? ମାନେ ତା'ର ସୁଟ୍ ଫର୍ମେସନ୍ ହେଉଥିବ, ରୁଟ୍ ବି ଫର୍ମେସନ୍ ହେଉଥିବ। ହେଲା,